କଟକ ନିର୍ତ୍ତାର ନିର୍ଦ୍ଦେଶକଙ୍କୁ ମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଓଲଟପୁର ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ମଲ୍ଲିକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ ସହ 2ଟି ବାଇକ୍ ଓ 5ଟି ମୋବାଇଲ ଜବତ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ମଲ୍ଲିକ ନିର୍ତ୍ତାରର କ୍ୟାଣ୍ଟିନ୍ର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ବି ନିର୍ତ୍ତାରର କର୍ମଚାରୀ ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଗତ 3 ତାରିଖରେ ନିର୍ଦ୍ଦେଶକଙ୍କ ଉପରକୁ ଆକ୍ରମଣ ହୋଇଥିଲା। ନିର୍ତ୍ତାରର ନିର୍ଦ୍ଦେଶକ ଅଫିସରୁ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଅଭିଯୁକ୍ତ ଲକ୍ଷ୍ମୀଧର ମଲ୍ଲିକ ନିର୍ତ୍ତାରର ନିର୍ଦ୍ଦେଶକଙ୍କୁ ଧମକାଇବା ଲାଗି କିଛି ଲୋକଙ୍କୁ ଟଙ୍କା ଦେଇଥିବା କହିଛନ୍ତି ଏସ୍ପି।
ଲକ୍ଷ୍ମୀଧର ମଲ୍ଲିକ ନାମରେ ତାଙ୍କର ଗୋଟେ ୱେଟର ଅଛି ତାଙ୍କ ନିର୍ତ୍ତାର କ୍ୟାଣ୍ଟିନରେ ଏବଂ ତା ସାଙ୍ଗରେ ଆକାଶ ବୋଲି ଆଉ ଗୋଟେ ପିଲା, ସେଇ ଏମ୍ପ୍ଲୟି, ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ କରିଥିଲେ। କରିକି ସେମାନେ ତିନି ଜଣ ପିଲାଙ୍କୁ ହାୟାର କରିଥିଲେ। କିଛି ଗୁଣ୍ଡା ଶ୍ରେଣୀୟ ପିଲାମାନଙ୍କୁ ହାୟାର କରିକିରି ଲକ୍ଷ୍ମୀଧର ମଲ୍ଲିକ ତାଙ୍କୁ 35,000 ଦେଇକିରି ୟାଙ୍କୁ ଟେରୋରାଇଜ୍ କରିବା ପାଇଁ ଏନଗେଜ୍ କରିଥିଲା। ଏବେ ପର୍ଯ୍ୟନ୍ତ ଆମେ 5 ଜଣ ଲୋକଙ୍କୁ ଗିରଫ କରିଛୁ, ଇନକ୍ଲୁଡ଼ିଂ ମାଷ୍ଟର ମାଇଣ୍ଡ, ଏବଂ ତାଙ୍କଠୁ 5ଟା ମୋବାଇଲ ବି ଜବତ ହେଇଛି, 2ଟା ଗାଡ଼ି ବାଇକ୍ ଜବତ ହେଇଛି।